ଆପଣମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ କ୍ଷୀରି ଟିକେ କରିଦେଲି। ମୁଁ କାହିଁ ନ ଖାଇବି? ଛୋଟବେଳ କଥା ମନେ ପଡ଼ିଗଲା। ସରେ ନଡ଼ିଆ ଦେଇକି କ୍ଷୀରି କରିଛି ନା, ସେଥିପାଇଁ ନଡ଼ିଆ ଖୋଳରେ ମୁଁ କ୍ଷୀରି ନେଇକି ଆସିଛି। ଛୋଟବେଳ କଥା ମନେ ପଡ଼ିଛି। ଏଥିରେ ଆମେ ସରେଇରେ ବାଲି ପୁରଉଥିଲୁ, ପତ୍ର ପୁରଉଥିଲୁ, ସବୁ ପରିବା କାଟିକି ପୁରେଇକି ଖେଳିକି ଖାଉଥିଲୁ, କହୁଥିଲୁ, ଖେଳୁଥିଲୁ। ଭାତ ଖାଉଛୁ, ଡାଲି ଖାଉଛୁ, ଭଜା ଭାଜୁଛୁ, ଏଗୁଡ଼ା କହିକି ଖେଳୁଥିଲୁ। ପାଟ ପାଟ କରିକି ସରେଇରେ ଖେଳୁଥିଲୁ। ବେଶୀ ଯେଉଁ ଇଟା, ନାଲି ଇଟାକୁ ଘୋରିକି ଭାତ ଡାଲି କରୁଥିଲୁ, ବାଲିରେ ଭାତ ଡାଲି କରୁଥିଲୁ, ପତର କୁଟା ଜାଳ ଆଣିକି ଜାଳୁଥିଲୁ। ଛୋଟବେଳ କଥା ବହୁତ ମନେ ପଡ଼ୁଛି। ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ମନେ ପଡ଼ୁଛି ନା? ମୋର ବହୁତ ମନେ ପଡ଼ୁଛି। ମୁଁ ଆଜି ସେୟାର କଲି ଆପଣମାନଙ୍କୁ। ଆଉ ଗୋଟେ କଥା, ମୁଁ ମା ହେଇଗଲି, ମୋ ଛୁଆ ବଡ଼ ବଡ଼ ହେଇଗଲେ ବୋଲି କ'ଣ ମୋ ବଚପନ କଥା ମୁଁ ଭୁଲିଯିବି? କେବେ ଭୁଲି ପାରୁନି। କେହି ଜୀବନରେ ଭୁଲି ପାରିବେ ନା, ଗଲା ପର୍ଯ୍ୟନ୍ତ ମାରିଲା ଗାତକୁ। ଆଉ ଆପଣମାନେ ଦେଖନ୍ତୁ, ସରେଇରେ ମୁଁ ଖାଉଛି।